ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ କଷାର ରେସିପି ନେଇକି ଆସିଛି। ଆଜି ମୁଁ ମଟନ୍ କଷା ବହୁତ ସିମ୍ପଲ୍ ତରିକାରେ ବନେଇଛି। ଆପଣମାନେ ତ ବିଭିନ୍ନ ପ୍ରକାରର ବନାଉଥିବେ। ମୁଁ ଯେଉଁ ଷ୍ଟାଇଲ୍ର ବନାଉଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Audio Jungle.
ମଟନ୍ କଷା ବନେଇବା ପାଇଁ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ମସଲା ପ୍ରିପେୟାର କରୁଛି। ମୁଁ ଏଠି 1ରୁ 1.5 ଇଞ୍ଚ ନେଇଯାଇଛି ଅଦା, 15ରୁ 20 ପାଖୁଡ଼ା ରସୁଣ ନେଇଛି, 1 ଚାମଚ ଜିରା, 1 ଚାମଚ ମୁଁ ଧନିଆ, ଖଣ୍ଡେ ମୁଁ ଡାଲଚିନି ନେଇଛି। ଏବେ ଆକୁ ମୁଁ ଅଳ୍ପ ପାଣି ଦେଇକରି ଗୋଟେ ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇ ନେବି। ତ ଏଇଠି ଦେଖିପାରୁଥିବେ, ଆମର ମସଲା ପେଷ୍ଟ ବନିକିରି ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ ଦୁଇଟା ପିଆଜ କାଟିକି ନେଇଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। କଡ଼େଇ ହିଟ୍ ହେଇଯିବା ପରେ ମୁଁ ଏଠି ତେଲ ଦେଇଦେଇଛି। ତେଲ ପାଖାପାଖି ମୁଁ ଏଠି 5ରୁ 6 ସ୍ପୁନ୍ ଦେଇଛି। ତ ତେଲ ତାତିଯିବା ପରେ ମୁଁ ଏବେ ଯେଉଁ ପିଆଜ ରଖିଥିଲି କାଟିକି, ତାକୁ ଏବେ ଆଡ଼୍ କରି ନେଇଯାଉଛି। ଯେହେତୁ ଆମେ ସିମ୍ପଲ୍ ତରିକାରେ ବନେଇବା, ମୁଁ ବେଶୀ କିଛି ୟୁଜ୍ କରୁନି, ଗୋଟା ମସଲା ୟୁଜ୍ କରୁନି। ତାପରେ ଦେଖନ୍ତୁ, ଟିକେ ପିଆଜ ଭାଜି ହେଇଯିବା ପରେ ମୁଁ 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଏଠି ମୁଁ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏ ସବୁକୁ ଏବେ ତେଲ ସହିତ ବହୁତ ଭଲ ଭାବରେ ଭାଜି ନେବି, ଯାହାଦ୍ୱାରା କି ଆମର ଗୋଟେ ନ୍ୟାଚୁରାଲ୍ କଲର୍ ମଧ୍ୟ ଆ ଦେହରେ ଆସିଯିବ। ତାପରେ ମୁଁ ଏଠି ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ତାକୁ ଏବେ ଆଡ଼୍ କରି ନେଇଯାଉଛି। ଏବେ ମୁଁ 1 ଚାମଚ ଏଠି ମିଟ୍ ମସଲା ଆଡ଼୍ କରି ନେଇଯାଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣମାନେ ମଟନ୍ର କ୍ୱାଣ୍ଟିଟି ଦେଖିକି ଲୁଣ, ହଳଦୀ ଆଡ଼୍ କରିବେ। ତାପରେ ସବୁକୁ ଏବେ ଭଲ ଭାବରେ ମୁଁ ମିକ୍ସ କରି ନେଇଯାଉଛି ଆଉ କଷି ହେବା ପାଇଁକି କିଛି ସମୟ ଛାଡ଼ି ଦେଉଛି। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି ଓ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଏବେ ଆମର ପୁରା ରେଡ଼ି ଅଛି। ତ ଏଇଠି ଦେଖନ୍ତୁ, ମୁଁ 750 ଗ୍ରାମର ମଟନ୍ ନେଇଛି। ମଟନ୍କୁ ଭଲ ଭାବରେ ମୁଁ ଧୋଇ ନେଇଯାଇଛି। ଏବେ ମସଲା ମଧ୍ୟରେ ମଟନ୍ ଗୁଡ଼ିକ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ବି ୟାକୁ ପୂର୍ବରୁ ମ୍ୟାରିନେଟ୍ କରିପାରିବେ, କିନ୍ତୁ ମୁଁ ମ୍ୟାରିନେଟ୍ କରିନି, ଡାଇରେକ୍ଟ ଆଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ସବୁ ମଟନ୍ ଗୁଡ଼ିକ ମୁଁ ଆଡ଼୍ କରି ନେଇଯାଇଛି। ମଟନ୍ ଗୁଡ଼ିକ ଆଡ଼୍ କରିସାରିଲା ପରେ ଏବେ ମୁଁ ମସଲା ସହିତ ବହୁତ ଭଲ ଭାବରେ ଦେଖନ୍ତୁ ମିଶାଇ ନେଇଯାଉଛି। ଏହି ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିଛି। ସିମ୍ରେ ରଖିକି ହିଁ ମଟନ୍କୁ ପୁରା ମସଲା ସହିତ ଭଲ ଭାବରେ ମିକ୍ସ କରିନେଲି। ତାପରେ ଏଇଠି ଦେଖନ୍ତୁ, ମୁଁ କଭର୍ କରି ନେଉଛି ଓ ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ହିଁ ଗ୍ୟାସ୍ରେ ବସେଇ ନେଇଯାଉଛି, ଯାହାଦ୍ୱାରା କି ମଟନ୍ ବହୁତ ଭଲ ଭାବରେ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, 15 ମିନିଟ୍ରୁ 20 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଏବେ ଦେଖନ୍ତୁ, ମଟନ୍ ଆମର ପ୍ରାୟ ସିଝି ଆସିଲାଣି, ତା ସହିତ ମସଲା ମଧ୍ୟ ବହୁତ ଭଲ ଭାବରେ କଷି ହେଇଗଲାଣି। ତ ତାକୁ ମୁଁ ପୁଣି ଟିକେ ଏପଟ ସେପଟ କରି ଏମିତି କଷି ନେଇଯାଉଛି। ଏବେ ମଟନ୍ ଆମର ପାଖାପାଖି 70% କୁକ୍ ହେଇଯାଇଛି। ଏହି ସମୟରେ ହିଁ ମୁଁ ଗରମ ପାଣି ଆଡ଼୍ କରୁଛି, କାରଣ ପାଣି ମଧ୍ୟରେ ଆଉ ଟିକେ ସିଝିଗଲେ ମଟନ୍ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଏବେ ଭଲ ଭାବରେ ପାଣି ସହିତ ମିଶାଇ ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମିଶାଇ ସାରିଲା ପରେ ମୁଁ ଏବେ ୟାକୁ କଭର୍ କରି ନେଉଛି ଓ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ 10 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ପାଣି ଗୁଡ଼ିକ ମରିଗଲାଣି ଓ ମଟନ୍ ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ତ ଏବେ ମୁଁ ଆକୁ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ କଭର୍ କରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ମଟନ୍ କଷା ଥଣ୍ଡା ହେଇଯିବା ପରେ ମୁଁ ଗୋଟେ ବାଉଲ୍ ମଧ୍ୟକୁ ଦେଖନ୍ତୁ ଏଇଠି ସର୍ଭ କରି ନେଇଯାଉଛି। ତ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସିମ୍ପଲ୍ ତରିକାରେ ବିନା ଗୋଟା ମସଲା ୟୁଜ୍ ହେଇକି ମଧ୍ୟ କେତେ ସୁନ୍ଦର ଆଉ ଟେଷ୍ଟି ମଟନ୍ କଷା ଆମର ବନିକିରି ରେଡ଼ି ହେଇଯାଇଛି। ଆପଣମାନେ ନିହାତି ଏଇ ଟାଇପ୍ର ସିମ୍ପଲ୍ ତରିକାରେ ଗୋଟେ ଥର ବନାନ୍ତୁ ଘରେ। ଆଉ କେମିତି ଲାଗିଲା ମଟନ୍ କଷା, ନିହାତି ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଦିଅନ୍ତୁ। ଆପଣମାନେ ଏଇ ଟାଇପ୍ର ବନେଇକିରି ରୁଟି, ପରଟା, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ରହୁଛି, ପୁଣି ଆସିବା ଗୋଟେ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।